ଲୋ ତୁଳସୀ, ତୋ ମଥାରେ ସୁନା କଳସୀ, ଲୁଚି ଲୁଚି ଢାଳି ନେଉଛି, ଶ୍ରୀଭୁଜରେ ତୋଳି ନେଉଛି, ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ। ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ସ୍ମାଇରା ୱାର୍ଲଡ଼କୁ ସ୍ୱାଗତ କରୁଛି। ଆପଣ ଆମର ଫାଷ୍ଟ ଭିଡ଼ିଓ ଯେଉଁଟାକି ଥିଲା ସ୍ମାଇରାର ଫିଫ୍ଥ ବର୍ଥଡ଼େ, ସେଥିରେ ବହୁତ ଭଲ ରେସ୍ପନ୍ସ କରିଛନ୍ତି। ଯାହା ହଉ, ଯେଉଁମାନେ ଲାଇକ୍ ଆଉ କମେଣ୍ଟ ଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ। ଆଉ ଆଜି ଯେମିତିକି ଆମ ଓଡ଼ିଆମାନଙ୍କର ନବବର୍ଷ ଆଉ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ମାନେ ପଣା ତ ନିହାତି ଭାବରେ ହେଇଥିବ, ସେ ବି ହେଉଛି ବେଲ ପଣା, ଯେଉଁଟାକି ଖରାଦିନ ଆଉ ପେଟ ପାଇଁ ବି ବହୁତ ଭଲ ହେଇଥାଏ, ପେଟ ଥଣ୍ଡା। ଆଉ ଦେବ ତ ଆଜି ପଣା ଚକ୍କରରେ ତାଙ୍କର ଦୁଇ ତିନି ଥର ଏପଟ ମାନେ ଯିବା ଆସିବା ହେଇଗଲା। ତାଙ୍କୁ ବେଲ ଆଣିବା ମାନେ ଜଣା ନଥାଏ, ଜଣା ହିଁ ନଥିଲା। ତ ଯାହା ହଉ, ବୁଢ଼ା ମଉସା ଦେଇ ଦେଇଥିଲେ ଗୋଟେ କଞ୍ଚା ବେଲ। ପୁଣି ତାଙ୍କୁ ଲଞ୍ଚ ଟାଇମ୍ରେ ହେଉଛି ଯିବାକୁ ପଡ଼ିଲା, ପୁଣି ବେଲ ନେଇକି ଆସିଲେ। ହଉ ଚାଲ, ଯାହା ଯେମିତି ହଉ ବେଲ ଆସିଗଲା, ପଣା ବି ବନିଗଲା। ଆଉ ଆମେ ସକାଳେ ଆକ୍ଚୁଆଲି ଟିକେ ମନ୍ଦିର ଯିବା ପାଇଁ ବାହାରିଥିଲୁ, କିନ୍ତୁ ଦେବଙ୍କର ଅଫିସ୍ ଆଉ ଗୁଗୁଲର ବି ଟିକେ କାମ, ଯେଉଁଥିପାଇଁକା ଯାଇ ହେଲାନି ମନ୍ଦିର। ତ ଏବେ ଆମେ ଯିବୁ, ସବୁ କାମ ଯାହା ହଉ ଫାଇନାଲି ସରିବ। ଘରେ ବି ଟିକେ କାମ ଥିଲା, କାହିଁକିନା ଆଜି ପଣା ସଂକ୍ରାନ୍ତି ଆଉ ଘରେ ତ ପୂଜା ହେରିକା ଥାଏ ସମସ୍ତଙ୍କର, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଏବେ ଫାଇନାଲି ସବୁ କାମ ସରିଲା, ପଣା ବି ବନା ହେଇଛି, ପଣା ପିଇବୁ ଆଉ ହେଉଛି ମନ୍ଦିର ଯିବୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ ଆଜି ଆମେ ଯେମିତିକି ଆଜି ଆମେ ଆସିବୁ ବୋଲି, ଆଜି ଆଉ 2-3 ଦିନ ହେବ ବହୁତ ଖରା ବହୁତ ଅଧିକା ହେଉଥିଲା। ଆଜି ଯାହା ହଉ 2ଟା 3ଟାରୁ ଟିକେ କ୍ଲାଇମେଟ୍ ଚେଞ୍ଜ ହେଇଛି। ବର୍ଷା ଯଦିଓ ଦୁଇ ଏମିତି ଟିକେ 3ଟା 4ଟା ବେଳକୁ ୱେଦର୍ ଏମିତି କରୁଛି, କିନ୍ତୁ ବର୍ଷା ହେଉନାହିଁ। କିନ୍ତୁ ଯାହା ହଉ ଟିକେ ଥଣ୍ଡା ପାଗ ହେଇଛି। ଆଉ ଆମେ ଜଲ୍ଦି ବି ଟିକେ ଛାତ ଉପରକୁ ଆସିଲୁ କି ପବନ ଯାହା ହେଉଛି ଫ୍ରେଶ୍ ଏୟାର ପାଇଁକା। ଆଉ ଏବେ ମୁଁ ସ୍ମାଇରାକୁ ଦେଖେଇବି। ସେ ଆକ୍ଚୁଆଲି ତାକୁ ମୁଁ ଶୋଇଥିଲା, ତାକୁ ମୁଁ ଉଠେଇଲି, ସେ ପୁଣି ଶୋଇପଡ଼ିଲା। ତ ତଥାପି ତା ଜେଜେମା ତାକୁ ଧରିଛନ୍ତି, ଶୋଇପଡ଼ି ସେ। ଆମେ ଯେହେତୁ ବାହାରକୁ ଏବେ ଟିକେ ଯିବୁ, ମୁଁ ଏବେ ଚାଲନ୍ତୁ ମୋ ସ୍ମାଇରାକୁ ଦେଖେ। ଦେଖନ୍ତୁ, ସ୍ମାଇରା ପୁରା ଏବେ ହେଉଛି ଶୋଇଛି, ଆଖି ତାର ଫିଟୁ ନାହିଁ, ଏତେ ନିଦ ତାକୁ। ତା ଜେଜେମା ତାକୁ ଧରିଛନ୍ତି। ମା, ଟିକେ ହାଏ କହିଦିଅନ୍ତୁ। ଆଉ ଦେବ ଏଇଠି ବି, ସେ ବି ରେଡ଼ି। ଟିକେ ନବବର୍ଷର ଅଭିନନ୍ଦନ ଜଣେଇ ଦିଅ।
ହାଏ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆଜି ତ ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ, ତ ସେଥିପାଇଁ ମୋ ତରଫରୁ ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ପଣା ପିଉଥାନ୍ତୁ ଆଉ ଏମିତି ମଜା କରିଥାନ୍ତୁ।
ଯାହା ହଉ, ଏତେ କଷ୍ଟରେ ଦୁଇ ତିନି ଥର ଯାଇ ବେଲ ଆଣିଛନ୍ତି, ତ ସେଥିପାଇଁ ପଣାଟା କେମିତି ଭୁଲିବେ? ସେଥିପାଇଁ କହିଦେଲେ କି ପଣା ପିଉଥାନ୍ତୁ ଆଉ ଏମିତି ଖୁସିରେ ରୁହନ୍ତୁ। ମୁଁ କହିଦେଉଛି କି ପଣା ପିଉଥାନ୍ତୁ ଆଉ ଖରା ଦିନରେ ଏମିତି ପେଟ ଥଣ୍ଡା ରଖୁଥାନ୍ତୁ। ଆଚ୍ଛା, ଏବେ ଚାଲନ୍ତୁ ଯିବା ତାହେଲେ, ଏବେ ପଣା ପିଇବା। ଆମେ ଏବେ ଆସିଲୁ ତଳକୁ, ପଣା ପିଆ ହେବ ଆଉ ଟିକେ ବାହାରକୁ ବୁଲିବାକୁ ଯିବା। ଗୁଗୁଲ, ଗୁଗୁଲ ଉଠିଗଲାଣି, ଏବେ ଟିକେ ଦେଖେଇଦେଲୁ। ମୋ ଝିଅ ଆଜି ସ୍କର୍ଟ ଆଉ ଟପ୍ସ ପିନ୍ଧିଛି ଫାଷ୍ଟ ଟାଇମ୍। ଗୁଗୁଲ, ହଁ, ତାକୁ ବହୁତ ନିଦ। କଥା ହଉଛି ସେ, କ'ଣ କହିଦେବ, ବହୁତ କିଛି କହିଦେବ। ଗୁଗୁଲ, ଟିକେ କହିଦେଲୁ ହ୍ୟାଲୋ ସମସ୍ତଙ୍କୁ, ଟିକେ ହ୍ୟାଲୋ କହିଦେଲୁ। ହ୍ୟାଲୋ, ହ୍ୟାଲୋ, ଏଇଠି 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 ଏଇଠି, ସମସ୍ତଙ୍କୁ ଟିକେ ହ୍ୟାଲୋ କହିଦେଲୁ। ହ୍ୟାଲୋ। ହଁ, ହେଇଗଲା, ହେଇଗଲା। ସ୍କୁଲର ହେୟାର ବ୍ୟାଣ୍ଡଟା କୋଉଠି ପଡ଼ିଗଲାଣି, ଆଉ ସେ ମୋତେ ଏବେ ଟିକେ ଗେହ୍ଲା କରୁଛି। ହଁ। ଓ ଏବେ ଆମେ ସରି, ପଣା ରେଡ଼ି, ଏବେ ବାସ୍ ପିଇବା କଥା। ମୋତେ ଆକ୍ଚୁଆଲି ଶାଢ଼ୀ ପିନ୍ଧିବାର ଅଭ୍ୟାସ ନାହିଁ ତ ଶାଢ଼ୀରେ ଟିକେ ପ୍ରୋବ୍ଲେମ୍ ହେଉଛି। କମ୍ କମ୍, ଆସ ଆସ, ଦେଖ ପଣାଟା ଟିକେ, ପଣାର ଗୋଟେ ଫଟୋ ତ ନିଅ। ଦେଖନ୍ତୁ, ପଣାଟା ତ ଦେଖାଯାଉଛି ଭଲ, ବାକି ପିଇଲା ପରେ ହିଁ କହିବେ ପଣାଟା ହେଇଛି କେମିତି। ଆମ ବଡ଼ ଜେଜିମା ପୁରା ପଣା ପାଇଁ ରେଡ଼ି। ଏବେ ମୁଁ ତାଙ୍କୁ ଟିକେ ଦେଖେଇବି। ମା, ଟିକେ ହାଏ କହିଦେଲ। ମା ହାଏ କହିବା ସହିତ ଆଉ ପଣା ପିଇବା ପାଇଁ ପୁରା ରେଡ଼ି। ଗୁଗୁଲ ବି ପୁରା ରେଡ଼ି ହେଇ ଆସିଲାଣି। ଦେଖ, ଗୁଗୁଲର ଡ୍ରେସଟା, ତା ଡାଡ୍ ତାକୁ କେମିତି ଧରିଛନ୍ତି, ଡ୍ରେସଟାକୁ ପୁରା ଇଏ କରିକି।
ବର୍ତ୍ତମାନ ଗୁଗୁଲର ମୋର ପଣା ପିଇବା। ଗୁଗୁଲ, ଆମର ଏକାଥରେ ଦିଟା।
ଏବେ ପଣାଟା ପିଇକି କହିବେ ଯେ କେମିତି ହେଇଛି। ଗୁଗୁଲ ପୁରା ତା ଡାଡକୁ ଇଏ କରିଛି, ହେଉଛି ପଣା ଦେଖୁଛି।
ପୁରା ଏକଦମ ଚିଲ୍ଡ ଅଛି।
ଗୁଗୁଲ ପୁରା
ଆଉ ବହୁତ ଟେଷ୍ଟି ବି।
ବନେଇଛି କିଏ? ମା କୁହ। ମା, ପଣା ପିଇଲଣି ନା ନାଇଁ, ଖାଲି ଧରିଛ? ହଁ, ଟିକେ ପିଅ ଆଉ ପିଇକି କୁହ କେମିତି ହେଇଛି ପଣା। ମାଆଙ୍କୁ ଆମର ମାନେ 90 ହେଲାଣି, ତଥାପି ବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ସକାଳୁ ଆମେ କେହି ଉଠି ନଥାଉ, 4ଟାରୁ ଉଠିକି ତାଙ୍କର ସେ ଖାଇବା ବନେଇବା ସହିତ ଯାହା ହଉ ଏତେ ମାନେ ତାଙ୍କ ନିଜ କାମ ସେ କରିଦିଅନ୍ତି, ବାବାଙ୍କ ପାଇଁ ବି ବନେଇ ଦିଅନ୍ତି। ଆକ୍ଚୁଆଲି ସମସ୍ତେ ପଣାଟା ଏତେ ଭଲ ହେଇଛି କହିଲେଣି, ଆଉ ଏଇ ଗରମରେ ଆଉ ପଣାଟା ବି ଥଣ୍ଡା ଅଛି। ମୁଁ ବି ଆଉ ଅପେକ୍ଷା କରିବା ପାଇଁ ଚାହୁଁନି, ନାଇଁ ତ ଥଣ୍ଡାଟା ପୁଣି କମିଯିବ। ମୁଁ ବି ପଣା ପିଉଛି। ହୋପ୍ କି ଆପଣମାନେ ବି ପଣା ସଂକ୍ରାନ୍ତିରେ ଆଜି ଘରେ ପଣା ବନେଇଥିବେ ଆଉ ପିଇଥିବେ। ପଣା ପିଅନ୍ତୁ ଆଉ ପେଟ ଥଣ୍ଡା ରଖନ୍ତୁ। ବହୁତ ଥଣ୍ଡା ଅଛି, ବହୁତ ଭଲ ବି ହେଇଛି ଯେ ମୁଁ ବନେଇଛି ବୋଲି ନୁହେଁ, ଭଲ ହେଇଛି। ଗୋଲମରିଚ ବି ଟିକେ ପଡ଼ିଛି, ରାଗ ରାଗ ଲାଗୁଛି, ଭଲ ଲାଗୁଛି। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଆମ ଭିଡ଼ିଓକୁ ଏମିତି ଲାଇକ୍ କରନ୍ତୁ। ଆଉ ମୁଁ ଯାଉଛି ଏବେ ପଣା ପିଇବି, ଆଉ ଆମେ ଟିକେ ବୁଲିବା ପାଇଁ ଯିବୁ। ରହିଲୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।